ନୟାଗଡ଼ ବଉଳସାହି ଗାଁରେ ଫୁଟିଲା ଗୁଳି, ବୁଲିଲା ଖଣ୍ଡା। ଇଟାମାଟି ଥାନା ଅନ୍ତର୍ଗତ ବଉଳସାହି ଗାଁରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଦୁଇ ରାଜନୈତିକ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ଗୁଳିକାଣ୍ଡ, ହଣାକଟା ହୋଇଛି। ଏଥିରେ ବିଜେଡି ଦଳର ଜଣେ ସମର୍ଥକ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ଆହତ ଯୁବକ ପୃଥ୍ୱୀରାଜ ଦଳବେହେରାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆହତଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ଅଭିଯୋଗ ଅନୁଯାୟୀ, ପୃଥ୍ୱୀରାଜ ଏବଂ ତାର ସାଙ୍ଗମାନେ ଗାଁର ଜଗନ୍ନାଥ ମନ୍ଦିର ନିକଟରେ ବସିଥିବା ବେଳେ ବିରୋଧୀ ଗୋଷ୍ଠୀର 5 ଜଣ ଯୁବକ ଦୁଇଟି ମୋଟରସାଇକେଲ ଆସି ହଠାତ୍ ଗୁଳି କରିବା ସହ ଖଣ୍ଡାରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ବଉଳସାହି ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଇଟାମାଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା କେଉଁ କାରଣରୁ ଗୁଳିକାଣ୍ଡ ଏବଂ ହଣାକଟା ହୋଇଛି, ତାହା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସଠିକ୍ ସୂଚନା ମିଳିନଥିବା ବେଳେ ସେପଟେ ଆହତ ଯୁବକମାନଙ୍କ ଅଭିଯୋଗ ଅନୁଯାୟୀ, ଗାଁରେ ବେଠି ଏବଂ ଗାଁ ପୋଖରୀରେ କୋଠ ମାଛ ଭାଗବଣ୍ଟାକୁ ନେଇ ରାଜନୈତିକ ଆକ୍ରୋଶ ରଖି ଅଭିଯୁକ୍ତମାନେ ଆକ୍ରମଣ କରିଥିବା ସୂଚନା ରହିଛି।
ଆମେ ତିନି ଜଣ ଠିଆ ହେଇଥିଲୁ ମନ୍ଦିର ଠିନା। ସେମାନେ ବିଜେପି ସମର୍ଥିତ କିଛି ଲୋକ ଆସିକି 7-8 ଜଣ ବମ୍ ବନ୍ଧୁକ ଧରିକି ଆଉ କଟୁରୀ ଆଉ ଫାରସା ଧରିକି ଆସିକି ଡାଇରେକ୍ଟ ଆଟାକ୍ କଲେ। ଆଉ
କୋଉଥିରେ ଆଟାକ୍ କଲେ?
ଡାଇରେକ୍ଟ ସେ ଆସୁ ଆସୁ ଆଗ ବନ୍ଧୁକ ଫୁଟେଇଲେ। ବନ୍ଧୁକ ଫୁଟା ଗୁଳି ଯାହା ହେଇଛି ବାଜିଛି। ଆଉ ମୋର ସେଇ ସବୁ ସାଙ୍ଗ ପୃଥ୍ୱୀରାଜ ଦଳ ତାକୁ ହାଣିଲେ। ଆଉ ରାଜେଶ ପ୍ରଧାନକୁ ଏଠି ଗୁଳି ମାଡ଼ କରିଛନ୍ତି, ବାଡ଼ାବାଡ଼ି କଲେ ବନ୍ଧୁକର ପଛପଟେ। ତାପରେ ଗଲେ ତିନି ଚାରି ଚୋଟ ଫଲ୍ସ ଫାୟାରିଂ କରିକି ଯାଇଛନ୍ତି। ଆଉ
କୋଉମାନେ ଆସିଥିଲେ, କିଏ କିଏ?
ସିଏ ବିଜେପିର ଲୋକ ସବୁ ତ। ବନମାଳୀ ନାୟକ, ତା ପୁଅ ସନ୍ତୋଷ ନାୟକ, ହାଲୁରି ବେହେରା, ବିଜୟ ନାୟକ, କାଶୀନାଥ ନାୟକ, ଗଙ୍ଗାଧର ଜେନା, ଏମିତି ସବୁ ଆଉ କେତେ ଜଣ ଆଉ।
କାହାର କଣ ସବୁ, କାହାର କଣ ଆହତ ହୋଇଛନ୍ତି, କଣ ହେଇଛି?
ଆହତ ପୃଥ୍ୱୀରାଜ ଦଳବେହେରାର ଦୁଇଟା ହାତ, ଏପଟ ହାତ ଏପଟ ହାତ ହାଣି ଦେଇଛନ୍ତି। ଆଉ ରାଜେଶ ପ୍ରଧାନର ଗୁଳି ଯେଉଁ ମାଡ଼ କରିଛନ୍ତି ସବୁ ବାଜିଛି, ସବୁ ଏଗୁଡ଼ାକ ତା ଦେହଟା ବାଜିଛି। ମୋର ବି ଟିକେ ଏଇଟା ଦେହ ହେଇଛି, ଛାତିରେ ଟିକେ ଯେଉଁ ବମ୍ ପକେଇଥିଲେ ସେ ଯେଉଁ ମୁଁ ଟିକେ ଆଘାତ ହେଇଛି। ଆଉ
ସମସ୍ତେ ଗୁରୁତର କି?
ପୃଥ୍ୱୀରାଜ ଦଳବେହେରା ଟିକେ ଅଧିକ ଗୁରୁତର ଅଛନ୍ତି ଆଉ ରାଜେଶ ପ୍ରଧାନ ମଧ୍ୟ। ଆଉ
ଆମେ ଜଗନ୍ନାଥ ମନ୍ଦିର ଗୋଟେ ଠିଆ ହେଇଛୁ। ସେ ଆସିଲେ ପାଞ୍ଚ ଜଣ, ଡାଇରେକ୍ଟ ଆମକୁ ବନ୍ଧୁକ ଆଉ ଖଣ୍ଡାରେ ଆକ୍ରମଣ କଲେ। ଆଉ ବନ୍ଧୁକ ମାରିକି ମୋର ସବୁ ଏରା ମାରିଛନ୍ତି ଆଉ ସେ ମୋର ଗୋଟେ ଭାଇକି ହାଣିଛନ୍ତି। ଆଉ
କଣ ପାଇଁ ଆକ୍ରମଣ କଲେ? କୋଉମାନେ ଆକ୍ରମଣ କଲେ?
ବନମାଳୀ ନାୟକ, ବିଜୟ ନାୟକ, କାଶୀ ନାୟକ, ଗଙ୍ଗାଧର ଜେନା, ଏସବୁ ଆସିକି ଆକ୍ରମଣ କଲେ। ଆଉ
କଣ ପାଇଁ, କାରଣ କଣ?
କାରଣ କିଛି ନାହିଁ, ସିଏ ଦଳ ହିସାବରେ ଭାବିକି ଆମକୁ ଆକ୍ରମଣ କରିଛନ୍ତି। ଆଉ
ସେମାନେ କୋଉ ଦଳର, ତମେ
ହଁ, କୁହ।
ସେ ବିଜେପି ଦଳର, ଆମେ ବିଜେଡି ଦଳ। ସିଏ ଆମକୁ ଆସିକି, ଆମେ ତିନି ଜଣ ଠିଆ ହେଇଥିଲୁ, ଆମ ହାତରେ କିଛି ନାହିଁ, ସିଏ ଖଣ୍ଡା ବନ୍ଧୁକ ଧରିକି ଆସିକି ଆମକୁ ଆକ୍ରମଣ କଲେ।
ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଛନ୍ତି ନା କଣ?
ହଁ, ଆକ୍ରୋଶମୂଳକ ଭାବିକି ଆକ୍ରମଣ କରିଛନ୍ତି। ଆଉ
ଏବେ କାହାର କଣ କ୍ଷତି ହେଲା?
ମୋଠି ଗୁଳି ବାଜିଛି ଆଉ ସେ ମୋର ଗୋଟେ ଭାଇକୁ ହାଣିଛନ୍ତି। ଆଉ
ଗୁରୁତର କେଉଁମାନେ ଅଛନ୍ତି?
ଗୁରୁତର ପୃଥ୍ୱୀରାଜ ଦଳବେହେରା ଆଉ ରାଜେଶ ପ୍ରଧାନ, ମୁଁ।
କଣ କାରଣ?
କାରଣ କିଛି ନାହିଁ, ଆମେ ଆସିକି ମନ୍ଦିର ଠିଆ ହେଇଛୁ, ସିଏ ଆସିକି ଆକ୍ରମଣ କରିଛନ୍ତି।
Bureau report, Ekamra news agency.